ପଣ୍ଡା ବାବୁ।
ଭିତରକୁ ଆସନ୍ତୁ।
ପଣ୍ଡା ବାବୁ।
ଆରେ ତମେ କିଏ ଝିଅ?
ମୁଁ ଆଦ୍ୟା, ସମରେଶ ଚୌଧୁରୀ, ମୁଁ ତାଙ୍କ ଝିଅ।
ତମେ ସମରେଶ ସାର୍ଙ୍କ ଝିଅ, ଅଂଶ ସାର୍ଙ୍କ ୱାଇଫ୍?
ହଁ।
ମ୍ୟାଡ଼ାମ।
ଆରେ ଆରେ, ଆପଣ ଏମିତି ଠିଆ ହେଇଗଲେ କାହିଁକି? ଆପଣ ବସନ୍ତୁ ନା। ଆପଣ ତ ମୋ ବାପାଙ୍କ ବୟସର ଲୋକ, ଆପଣ ମୋତେ ମ୍ୟାଡ଼ାମ୍ କୁହନ୍ତୁନି।
ଏବେ କୁହ ଝିଅ, ମୋ ପାଖରେ କ'ଣ କାମ?
ଆଚ୍ଛା ପଣ୍ଡା ଅଙ୍କଲ, ଆପଣ ଆଉ ବାବା ଦି ଜଣ ସାଙ୍ଗ ହେଇକି କାମ କରୁଥିଲେ ନା?
ହଁ।
ଆକ୍ଚୁଆଲି ମୋତେ ବାପାଙ୍କ ବିଷୟରେ କିଛି ଜାଣିବାର ଅଛି, ସେଇଥିପାଇଁ ମୁଁ ଆପଣଙ୍କ ପାଖକୁ ଆସିଥିଲି। ମୋ ବାପାଙ୍କୁ ମୋ ପିଲାଦିନୁ ହରେଇ ବସିଛି, ଆଉ ମୁଁ ତାଙ୍କ ବିଷୟରେ ଯାହା ବି ଜାଣିଛି, ଯାହା ବି ଶୁଣିଛି, ସେସବୁ ଶଙ୍କର କାକା ଆଉ ମୋ ଦିଦି ପାଖରୁ ଶୁଣିଛି। ବାସ୍, କେବଳ ସେତିକି ଛଡ଼ା ମୁଁ ବାବାଙ୍କ ବିଷୟରେ ଆଉ କିଛି ବି ଜାଣିନି। ପଣ୍ଡା ଅଙ୍କଲ, ମୋ ବାବାଙ୍କୁ ମର୍ଡ଼ର କରିଦିଆଯାଇଥିଲା ନା? ଆଉ ଆଜି ବି ତାଙ୍କର ହତ୍ୟାକାରୀ କିଏ ଆମେ ତାକୁ ଖୋଜିକି ବାହାର କରିପାରୁନୁ। ମୁଁ ଚାହୁଁଛି ମୋ ବାପାଙ୍କ ହତ୍ୟାକାରୀକୁ ଖୋଜିକି ବାହାର କରିବା ପାଇଁ, ଆଉ ଆପଣ ଚାହିଁଲେ ମୋ ବାପାଙ୍କୁ ନ୍ୟାୟ ଦେଇପାରିବେ ପଣ୍ଡା ଅଙ୍କଲ।
ମୁଁ ମାନେ?
ଆପଣ ଯାହା ବି ଜାଣିଛନ୍ତି ବାବାଙ୍କ ବିଷୟରେ, ଆପଣ ଚାହିଁଲେ ମୋତେ କହିପାରିବେ ପଣ୍ଡା ଅଙ୍କଲ। ମୁଁ ଆପଣଙ୍କ ପାଖକୁ ବଡ଼ ଆଶା ନେଇକି ଆସିଛି ଅଙ୍କଲ। ଆପଣ ମୋ ବାବାଙ୍କ ସାଙ୍ଗ ଭଳି, ଆପଣ କିଛି ତ ଜାଣିଥିବେ ନା ଅଙ୍କଲ, ଯେ ବାବାଙ୍କର କେହି ଶତ୍ରୁ ଥିଲା କି ତାଙ୍କର କାହା ସହିତ ଝଗଡ଼ା ହେଇଥିଲା, କିଛି ବି? ଦେଖନ୍ତୁ ଅଙ୍କଲ, ଆପଣ ଡରନ୍ତୁନି, ଆପଣ ଯାହା ବି ଜାଣିଛନ୍ତି ମୋତେ କୁହନ୍ତୁ। Please uncle, please.
ନାଇଁ ମା, ମୁଁ କିଛି ବି କହିପାରିବିନି। ଏମିତି ଆମେ ମିଳିମିଶି ଏକାଠି କାମ କରୁଥିଲୁ। ତାଙ୍କ ଡିପାର୍ଟମେଣ୍ଟ ଅଲଗା, ମୋ ଡିପାର୍ଟମେଣ୍ଟ ଅଲଗା ଥିଲା। ତେଣୁ ତାଙ୍କ ସାଙ୍ଗରେ ମିଳାମିଶା ମୋର ବହୁତ କମ୍ ଥିଲା। ଏମିତି କହିବାକୁ ଗଲେ ପର୍ସନାଲି ମୁଁ ତାଙ୍କୁ କିଛି ଜାଣିନି ମା।
ଅଙ୍କଲ, ଟିକେ ତ ମନେ ପକାନ୍ତୁ, ବାବାଙ୍କର କାହା ସହିତ ଝଗଡ଼ା ହେଇଥିବ କି ତାଙ୍କର କୌଣସି ଶତ୍ରୁ ଥିବେ, କିଛି ତ ମନେ ଥିବ ନା? କି ଏମିତି କେହି ଲୋକ ଯାହା ଉପରେ ଆପଣଙ୍କର ସନ୍ଦେହ ହେଉଛି? ପ୍ଲିଜ୍ ଅଙ୍କଲ, ଯଦି ଆପଣ ଜାଣିଛନ୍ତି ତାହେଲେ ମୋତେ କୁହନ୍ତୁ।
ନାଇଁ ମା, ମୋର କିଛି ବି ମନେ ପଡ଼ୁନି।
ପ୍ଲିଜ୍ ଅଙ୍କଲ, ପ୍ଲିଜ୍। ଗୋଟେ ଝିଅ ପାଇଁ ତା ବାପାକୁ ନ୍ୟାୟ ଦେବା ପାଇଁ କେବଳ ଏଇ ଗୋଟିଏ ରାସ୍ତା ବାକି ଅଛି ଅଙ୍କଲ। ଆଉ ଆପଣ ଯଦି ଏବେ ନା କହିଦେବେ, ତାହେଲେ ମୋ ବାପାଙ୍କୁ ନ୍ୟାୟ ଦେବା ପାଇଁ ମୋ ପାଖରେ ସବୁ ରାସ୍ତା ବନ୍ଦ ହେଇଯିବ ଅଙ୍କଲ।
ଭାଉଜ, ତମେ ଏଠି?